ନାଇଁ, ଖାସ୍ କରିକି ମୋ ବୋଉକୁ ତ କେହି କିଛି କୁହନ୍ତିନି, କାରଣ ମୋ ବୋଉ ହେଉଛନ୍ତି ବହୁତ ଶାନ୍ତଶିଷ୍ଟ ଲୋକଟିଏ, ଯାହାକୁ କୁହନ୍ତି, ତାକୁ ସମସ୍ତେ ଭଲ ପାଆନ୍ତି। ଆମ ଫ୍ୟାମିଲିରେ ମୋତେ ଅଛନ୍ତି, ଆମର ଫ୍ୟାମିଲିରେ ଯିଏ ଅଛନ୍ତି ସମସ୍ତେ ପ୍ରାୟ ଲୋକ ମୋ ସପୋର୍ଟ କରନ୍ତି କି ଆଉ ନାଇଁ, ଭଲ କାମ କରୁଛୁ, ଯାହା କରୁଛୁ। ମୋ ପିଇସି ଯିଏ, ମୋ ପିଇସି କହିବେ କି ଆଉ ନାଇଁ, ଝିଅ ତ ଆମର ୟୁଟ୍ୟୁବ୍ କରେ, ୟୁଟ୍ୟୁବ୍ରେ ବହୁତ ପଇସା, ଆଉ ମୋତେ ବହୁତ ସପୋର୍ଟ କରନ୍ତି। ଖାସ୍ କରିକି ପିଇସି ମାନେ ତ ସପୋର୍ଟ କରନ୍ତିନି, ଜାଣିଥିବେ ଆପଣମାନେ, ସିଏ ମାନେ ଏତେ ସପୋର୍ଟ କରନ୍ତି। କିନ୍ତୁ ମୁଁ ଖାସ୍ କରି ମୋ ପିଇସି କଥା କହିବି, ମୋ ପିଇସି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ଦଦେଇ ଦେଠେଇ, ବଡ଼ ବାପା ବଡ଼ ମା କୁହାଯାଏ ନା ଆମର ଓଡ଼ିଆରେ, ତାଙ୍କୁ ଆମେ ବ୍ରାହ୍ମଣମାନେ ଦଦେଇ ଦେଠେଇ କୁହନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ବାସ୍ କିଛିଟା ରିଲେଟିଭ୍ସ ଅଛନ୍ତି ଯିଏ ସପୋର୍ଟ କରନ୍ତିନି, ଖରାପ ଖରାପ କମେଣ୍ଟ କରନ୍ତି କି ଆଉ ତମ ଝିଅ ଏୟା କରୁଛି, ତମ ଝିଅ ସେୟା କରୁଛି, ତମ ଝିଅ ରାତିରେ ଯାଇ ବୁଲୁଛି, ସେ ଖରାପ ଝିଅଟା, ଏମିତି କୁହନ୍ତି ଆସି ଘରେ। ବଟ୍ ଆମ ଜେଜେମା ଯିଏ ଅଛନ୍ତି, ସିଏ ହେଲେ ପୁରା ରାଗି ରଣଚଣ୍ଡୀ, ଚଢ଼ିଯିବେ ସିଧା ଉପରେ, କ'ଣ ତୁ ମୋ ନାତୁଣୀକି ଏମିତି କହିଦେଲୁ, ତୁ ମୋ ନାତୁଣୀକି ସେମିତି କହିଦେଲୁ, ମୋ ନାତୁଣୀ ଯାହା କରୁଛି ଠିକ୍ କରୁଛି, ତୁ ପାଟି ଚୁପ୍ କରେ, ଏମିତି କହିବେ। ସେତେବେଳେ ମୋ ବାବାଙ୍କୁ କେହି କିଛି କୁହନ୍ତିନି, କାରଣ ମୋ ବାବା ଟିକେ ରାଗି ଲୋକ। ସେ ବାବା କ'ଣ କହିଲେ, କଥା କଥାରେ ଏତେ ଜୋର ରାଗିଯିବେ, ସେ ବା ଡରରେ ତାଙ୍କୁ କିଛି ମୋ ମାମାଙ୍କୁ କୁହନ୍ତି, ମୋ ଜେଜେମାଙ୍କୁ କୁହନ୍ତି, ତ ସେମାନେ କୁହନ୍ତି କି ଆମ ଝିଅ ଆମେ ବୁଝିବା, ଆମ ଝିଅ କୁଆଡ଼େ ଗଲା କୁଆଡ଼େ ନ ଗଲା ସେଇଟା ଆମ କଥା ଆମେ ବୁଝିବା ନା, ତମର କେତେ କାହିଁ ମୁଣ୍ଡ ବିନ୍ଧା ହେଉଛି। ସେ ଏମିତି କମେଣ୍ଟ କରନ୍ତି ମୋ ଜେଜେମା ଆଉ ମୋ ବୋଉ। ହଁ, ନିଶ୍ଚିତ ମୁଁ କହିବାକୁ ଚାହିଁବି, ଯଦି ଗୋଟେ ଝିଅ କିଛି କରିବାକୁ ଚାହୁଁଛି ତା ଲାଇଫ୍ରେ, ଯେତେ ବି ଲୋକ ମୋତେ ଆପଣମାନେ ଏବେ ଦେଖୁଛନ୍ତି, ଯଦି ଆପଣମାନଙ୍କ ଝିଅ ଅଛି, ଭଉଣୀ ଅଛି, ଯଦି କିଛି କରିବାକୁ ଚାହୁଁଛି ଲାଇଫ୍ରେ, ତାକୁ ଫ୍ରିଡ଼ମ୍ ଦିଅନ୍ତୁ। ନାଇଁ ମା, ତୁ ଆମର କର ଏଇଟା ଏଇଆ ବୋଲି ଏଇଟା ନୁହଁ କି ଆପଣ ତାକୁ କେଉଁଠି ଏକଲା ଛାଡ଼ି ଦିଅନ୍ତୁ କି ଆଉ ନାଇଁ ତୁ ହଁ ମନ ଇଚ୍ଛା ପଳା ଏଇ ଜାଗାକୁ, ମନ ଇଚ୍ଛା ପଳା ସେଇ ଜାଗାକୁ, ଏକଲା ଯା, ଏକଲା। ନିଜ ତା ସେଫ୍ଟି ଆଗ ଦେଖନ୍ତୁ, ତାପରେ ଯାଇକି ତା କାମକୁ ବି ଆପଣ ସପୋର୍ଟ କରନ୍ତୁ। ଲଭ୍ ମ୍ୟାରେଜଟା ମୋ କହିବା ହିସାବରେ ଠିକ୍ ବି ଭୁଲ ବି, କାରଣ ଆମେ ଯଦି ରାଇଟ୍ ପର୍ସନକୁ ଲଭ୍ କରିଥିବା ତ ଆମ ଲାଇଫ୍ରେ ସେଇଟା କ'ଣ ରୋଶନୀ ଆଣିବ, ଆଉ ଯଦି ଆମେ ରଙ୍ଗ ପର୍ସନକୁ ଲଭ୍ କରିଥିବା ସେଇଟା ଆମ ଲାଇଫ୍ରେ ଅନ୍ଧକାର ଆଣିବ। ତ ସେଇ ଟାଇପ୍ର କହିବାକୁ ଗଲେ ଲୋକ ଦେଖିକି ଆପଣ ଲଭ୍ କରନ୍ତୁ, ପିଲାକୁ ଚିହ୍ନିକି ଲଭ୍ କରନ୍ତୁ, ଫାର୍ଷ୍ଟ ତାର ବ୍ୟାକଗ୍ରାଉଣ୍ଡ ଜାଣନ୍ତୁ, ସେ କେଉଁଠୁ ବିଲଙ୍ଗ କରୁଛି, କେମିତିକା ମଣିଷଟିଏ। ମୁଁ କହିବାକୁ ଗଲେ ଏକୁ ବହୁତ ଚେକ୍ କରିଛି, ଫେକ୍ ଫେକ୍ ଆଇଡ଼ିରୁ ଝିଅମାନଙ୍କ ଫେକ୍ ଆଇଡ଼ି ଖୋଲିବି, ଏକୁ ପ୍ରପୋଜ ମାରିବି ଆଇଡ଼ିକି। ସତ କଥା କହୁଛି ଆଜି କ୍ୟାମେରା ଆଗରେ କି ଆଉ କ'ଣ ଏ ରିପ୍ଲାଏ କ'ଣ ଆସୁଛି, କିନ୍ତୁ ନା ମୋର ଗର୍ଲଫ୍ରେଣ୍ଡ ଅଛି, ତ ସିଏ ଦେଖିଲି ନାଇଁ ଲୟାଲ ଅଛି ପିଲାଟା, ଆଉ କେଉଁଠି ଝିଅ ପ୍ରତି ନାଳଉନି, ସେଇଥିପାଇଁ ମୁଁ ହଁ କଲି। ଦିଏ କି ଆଉ ନା ସେ ମୋତେ ଓଲଟି କହେ କି ଆଉ ଜାଣିଛୁ ସୋନା, ଆଉ ମୋତେ ଆଜି ଗୋଟେ କମେଣ୍ଟ DM ଆସିଥିଲା। ମୁଁ କହିଲି କାହା DM ଆସିଥିଲା? ନା ଏଇ ଝିଅର ମୋତେ ଏମିତି ଏମିତି କହୁଛି। ମୁଁ କହିଲି ଆଉ ହଁ ହଉ ଛାଡ଼, ତାକୁ ବ୍ଲକ୍ କରିଦେ। ସେ ବ୍ଲକ୍ କରିଦେବ। ତାପରେ ମୁଁ ତାକୁ କହିବି ସନ୍ଧ୍ୟାବେଳେ ଆମେ ଦେଖା ହଉ ଯଦି, ଆଉ ମୁଁ କହିବି ଜାଣିଛୁ ରକି, ତୋତେ ଯେ ସେ ମେସେଜ କରିଦେଲା ସେ ଝିଅଟା କିଏ କହିଲୁ? ନା କିଏ, ମୁଁ ବା। ନା ତୁ? ମୁଁ କହିଲି ହଁ। ସିଏ ସକ୍ ହେଇଯାଏ, କହେ ତୁ ଏତେ ଚାଲୁଆଜି। ସମୁଦ୍ର ଆଉ କୁଆଡ଼େ, ଆମ ପୁରୀ ଲୋକଙ୍କର ଗୋଟିଏ ଜିନିଷ, ଆଇଦର ଜଗନ୍ନାଥ ମନ୍ଦିର ଆଇଦର ସମୁଦ୍ର, ନହେଲେ ଏମିତି ରାସ୍ତା ମାସ୍ତାରେ ଆମେ ବାଇକ୍ ଚଲେଇଲା ବେଳେ ଗପି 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 ବୁଲୁ, ବାଇକ୍ ଚଲାଉ। ମୋ କର୍ତ୍ତବ୍ୟ ଏଇଟା ରହିବ କି ଆମେ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବା ଫାଷ୍ଟ। ଏମିତି ନାହିଁ କି ବାପା ମା ଆମର ଯଦି ଭଲ ଚାହୁଁଥିବେ ତ ସେ ପିଲାକୁ ଆଗ ଦେଖିବେ, ତା ବ୍ୟାକଗ୍ରାଉଣ୍ଡ ଯଦି ଜାଣିଥିବେ ତ ଅବଭିୟସଲି ସେ ମନା କରିବେ। ଆପଣ ଯେତେ ଯେତେ ଜିଦ୍ ଧରନ୍ତୁ, ଗୋଟେ ଝିଅଟେ ବାପା ମାଆଙ୍କ ଯେତେ ଜିଦ୍ ଧରୁ, ସେ ବାପା ଯଦି ଜାଣିଥିବ ନାଇଁ ପୁଅଟା ଭଲ ନୁହଁ, ଆମେ ଯେମିତି ଝିଅ ଝିଅ କଥା ଜାଣିଦେଉ ନା କି ନାଇଁ ଝିଅଟା ସେମିତି ହେଇଥିବ, ତା କଥା ହେଇଗଲେ ସେ ଝିଅଟା ସେମିତି ହେଇଥିବ, ତ ଗୋଟେ ବାପା ବି ଥାଏ କି ସେ ଜାଣିଦେବ ନାଇଁ ପୁଅଟା ଭଲ ନାହିଁ, ସେ ପୁଅଟା ଭଲ ନାହିଁ। ତ ଆମେ ଯଦି ବାପା ମା ଯଦି ରାଜି ହେଉନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ଆମକୁ ଏଇଟା ଭାବିବା ଦରକାର କି ନାଇଁ ମୋ ବାପା ମା କ'ଣ ପାଇଁ ରାଜି ହେଉନାହାନ୍ତି, ଏ ପୁଅଟା ଭିତରେ କିଛି ତ କମି ଥିବ ଯେ ଆମ ବାପା ରାଜି ହେଉନାହାନ୍ତି। ତ ସେଇ ହିସାବରେ ମୁଁ କହିବି ଯଦି ପାର୍ଟନରକୁ ହିଁ ଛାଡ଼ିଦେବାଟା ଠିକ୍। ବଟ୍ ତା ବୋଲି ଏଇଟା ନୁହଁ କି ପାର୍ଟନର ମରିବାକୁ ଛାଡ଼ିଦେବା ଠିକ୍। ଯଦି ପାର୍ଟନର ଆପଣଙ୍କୁ ସେତିକି ଭଲ ପାଉଛି ସିଦ୍ଧତରେ ଆପଣ ଜାଣୁଛନ୍ତି, ତ ମୁଁ କହିବା କଥା ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରି ଚାଲିବା ଠିକ୍। ବୋହୁ ସେମିତିଆ କଥା ଆମ ଲାଇଫ୍ରେ କେବେ ଆସିନି ସେ କଥା। ଘରେ କନଭିନ୍ସ କରିବା ଫାଷ୍ଟ ମେନ୍ କଥା, କେମିତି କ'ଣ କରି ନିଜ ଲାଇଫ୍ରେ ସକ୍ସେସ୍ ହେଇଗଲା। ପୁଅ କଥା କହିବି, ପୁଅ ଘର ଲୋକ ପ୍ରାୟ ରାଜି ହେଇଯାଆନ୍ତି, ଏତେ ଇଏ ନାହିଁ। ତ ପୁଅ ଯଦି ଗୋଟେ ସକ୍ସେସ୍ ହେଇଥାଏ ତ ଝିଅ ବାଲା ଘର ରାଜି ହେଇଯିବେ। ଆଉ ଝିଅ ଯଦି ଗୁଣ ଭଲ ଥାଏ, ତାର ସଂସ୍କାର ଭଲ ଥାଏ, ଶିଷ୍ଟାଚାର ସବୁ ଜାଣିଥାଏ, ତ ପୁଅ ବାଲା ଘରେ ବି ରାଜି ହେଇଯିବେ। ମୁଁ କହିବା ହିସାବରେ ଯାହା ଆପଣଙ୍କ ସହ ହେବାର ଥିବ ସେଇଟା ସ୍ୱୟଂ ମାନେ ଭଗବାନ ବି ଚାହିଁଲେ ରଖିପାରିବେନି। ସେମିତି କହିବାକୁ ଗଲେ ମୁଁ ବାଇକ୍ ଯେତେବେଳେ ଚଲେଇକି ଯାଇଥିଲି ଭାଇଜାକ୍ ଆମର, ତ ସେତେବେଳେ ଦୁଇଟା ଧର ଟ୍ରକ୍ ଆଗରେ ଆଗକୁ ଆସୁଥିବ, ମୁଁ ବାଇକ୍ ଚଲେଇ ଯାଉଥିବି, ବାପରେ କି ଡର ଲାଗିବ ମୋତେ, ଇଏ ମୋ ପିଠିକି ବାଡ଼େଇବ, ଚାଲ ଚାଲ ଚାଲ, କିଛି ହେବନି, ଚାଲ ତୁ ଚାଲ। ତ ସେଇଠି ଗୋଟେ ପଛପଟୁ ଗୋଟେ ଇଏ ଆସିକି ନାଇଁ କିଛି ହେବନି, ହଁ ବ୍ୟାକ୍ ସପୋର୍ଟ ମିଳେ କି କିଛି ହେବନି। ଟ୍ରକ୍ ଦୁଇଟା ଏମିତି ସାଉଥ, ତ ମୁଁ ମଝିରେ ଏମିତି ସଁ ହେଇକି ଯିବି। ତ ନିଜ ସେଫ୍ଟି ଆଗ ଦେଖେ, ଜାଗା ଥିବ ଯଦି ଯାଏ। ଇଏ ବି ଜାଣିଦିଏ ନା କେଉଁ ଗାଡ଼ି କେତେବେଳେ ଯିବ, କେମିତି ଜାଣେ ପୁଅମାନେ କେମିତି ଜାଣନ୍ତି ମୁଁ ଜାଣିନି। ଇଏ ଧର ଗୋଟେ ଟ୍ରକ୍ ଯାଉଥିବ, ଯଦି ରାଇଟ୍କୁ କାଟିବ ହିଁ ଜାଣିଦେବ କି ନା ସେ ରାଇଟ୍କୁ ତ ଲେଫ୍ଟ ରାଇଟ୍, ମୁଁ ଲେଫ୍ଟ ଗାଡ଼ି ବି ସତରେ ରାଇଟ୍ରେ ଯିବ ସେ ଟ୍ରକ୍ଟା। ମୁଁ ଭାବି କ'ଣ ଅଛି ୟାଙ୍କ ମାଇଣ୍ଡରେ, ସେ ଜାଣୁଛନ୍ତି କେମିତି? ଫୁଡ଼୍ ବ୍ଲଗିଂରେ ମୁଁ ଟ୍ରାଏ କରେ ଲୋକମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଭଲ ଖାଦ୍ୟ ଯେମିତି ମିଳିପାରିବ। ଏହା ନୁହଁ କି ତେଲ ମସଲା ଅଧିକ ଖାଦ୍ୟ, ଯେମିତିକି ଦେହ ପାଇଁ ବି ଆମର ଖରାପ ହେଉନଥିବ ଖାଦ୍ୟଟା, ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ଥିବ। ତ ମୁଁ ଚାହେଁ କି ଲୋକମାନେ ଯାହା ବି ଖାଆନ୍ତୁ, ଆଗ ସ୍ୱାସ୍ଥ୍ୟ ଭଲ ରହୁ।
ତ ସେଇ ହିସାବରେ ହିଁ ମୁଁ ଭିଡ଼ିଓ ବନାଏ। ଭୋକ ଲାଗିଲା ବେଳେ କୁହନ୍ତିନି ଅଲଗା ପ୍ରକାର, ହେଲେ ଗଲେ ଆଗ କୋଉଠି ମୋମୋ ଥିବ ଖୋଜିକି ଖାଇ ପକେଇବି। ମୁଁ ସେତେବେଳେ ଭାବୁଥିଲି କି ଆପଣଙ୍କୁ ଅପେକ୍ଷା କରିଥିଲି କେତେବେଳେ ଆପଣ ଆସିବେ, ମୁଁ ମୋ କାମ ସାରିକି ଯିବି ଖାଇବି। ତ ଆପଣଙ୍କ ସହ ବି କଥା ହେଇ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସ୍ମାଇଲ୍ ଦେଖି ମୋତେ ଖାସ କରିକି ଦିଲ ଖୁସି ହେଇଯାଉଛି। ଗୋଟେ ଝିଅର ସୁନ୍ଦରତା ହେଉଛି ତା ସ୍ମାଇଲ୍। ତ ଆପଣଙ୍କ ସ୍ମାଇଲ୍ଟା ହିଁ ସେତେ କ୍ୟୁଟି। ଆପଣଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସିଏ ତ ଆହୁରି ସୁନ୍ଦର, ସେ ଲୁଚି ଲୁଚି ହସୁଛନ୍ତି, ବଟ୍ ବହୁତ ସୁନ୍ଦର। ତ ଆପଣଙ୍କ ସହ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଆଉ ଭଗବାନ କରନ୍ତୁ ଆପଣଙ୍କର ବି କ୍ୟାରିୟର ବହୁତ ସକ୍ସେସ୍ ହଉ, ଖୁସିରେ ରୁହନ୍ତୁ ଆପଣ।